ରେ। ସଖା ସୁଦାମା, ତାହେଲେ ଏ ଗୋପପୁରରେ ଯେତେକ ସୁନ୍ଦରୀ ଅଛନ୍ତି, ତାପରି କିଏ ହେବ?
ହଁ।
ନା, ତାଙ୍କ ପରି କେହି ହବନି। ସେ 24 କ୍ୟାରେଟ ସୁନା। ଆରେ ସବୁ 22 କ୍ୟାରେଟ।
ହଁ, ସଖା ସୁଦାମା, ଆସିଲା ବେଳୁ ଖାଲି ଅନୁଗ୍ରହ କରୁଛନ୍ତି।
ହଁ, ଏଇଠି ଫୁଲମାଳ ଗୁନ୍ଥିକି ରଖିଲେଣି ଆଉ।
ହଁ, ସଖା ସୁଦାମା, ତାହେଲେ ପୁଣି ଆସିଲେ ବାଙ୍କା। ବାଙ୍କା ପଦ ସବୁବେଳେ ଛାଙ୍କା। ତେଣୁକରି ଧନ ୟାକୁ ସ୍ୱର ଦେଲେ ନୃସିଂହ ଚରଣ ହୋତା।
ହୋତା।
ତେଣୁକରି କବି ହେଲେ ବାଙ୍କା ଦାସ। ଏ ଚମ୍ପକ ବରନା ଆସିଲା ବେଳୁ ଖାଲି ଅନୁଗ୍ରହ।
ଅନୁଗ୍ରହ କରୁଛି। ନାଇଁ, ଭଲ ଭାବରେ କୁଞ୍ଜ ସଜେଇଥାନ୍ତ, ଅନୁଗ୍ରହ କରିଥାନ୍ତ।
ସଖା ସୁଦାମା, ତାହେଲେ ଚମ୍ପକ ବର୍ଣ୍ଣକୁ କହିବା।
ଦେଖିବା। ଆମକୁ
ଏ ଚମ୍ପକ ବର୍ଣ୍ଣରେ, ଏ ଚମ୍ପକ ବର୍ଣ୍ଣରେ, ହେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ବରନାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି। ସଖା ସୁଦାମା, ଖାଲି ତ ଘୁଞ୍ଚି ଘୁଞ୍ଚି ଯାଉଛି ଆଉ।
ଘୁଞ୍ଚି ଘୁଞ୍ଚି?
ହଁ।
ନାଇଁ ମା, ଆଉ ଯିବେନି। ଯାଆନ୍ତୁ, କେତେ ବାଟ ଯାଉଛନ୍ତି।
ହଁ, ସଖା ସୁଦାମା।
ନାଇଁ, ସାପଟା ବୁଲିଲା ବେଳେ ବଙ୍କା ଟଙ୍କା, ଗାତରେ ପଶିଲେ ସିଧା।
ହଁ, ତାହେଲେ ଧନ, କେତେ ଫୁଲ ନାହିଁ ବନରେ, କେତେ କଥା ନାହିଁ ସଖା ସୁଦାମା, ରାଧା କଥା ଭାବିଲା ବେଳକୁ ହୁଡୁମ୍ବ ପୁରା ଗୁଣ୍ଡ ହେଇଯାଉଛି।
ନାହିଁ ମନରେ।
କାହିଁକି, ଦୋକାନରେ କଣ ଚିନି ନାହିଁ?
12ଟା ବେଳେ ଦୋକାନ ଖୋଲା ଲୋ ଝିଅ।
ଆଗୁଆ ଯଦି ତମର ଗୁଣ୍ଡ ହେଇଯାଉଛି, ଆଗୁଆ ରଖୁନ।
ନାଇଁ, ତମ ଦେହ ଭୂଇଁରେ ଖୋଲା ହଉଛି 12ଟା ବେଳେ।
ଅନା ପୁଅ, ଦେବୀ ଏକ ଜୀବ ଦୁଇ, ଦେ ଭୂଇଁ କଥା କହିବନି, ମାଇଣ୍ଡ ଇଟ୍।
କି ବୋପା ମା।
ସଖା ସୁଦାମା, ତାହେଲେ ବର୍ତ୍ତମାନ କବି କିଏ ଆସିଲେ ଜାଣିଛ? ମାଧବ ଚନ୍ଦ୍ର ସାମନ୍ତରାୟ।
ଦେଖିବା।
ହେଁ? ତାହେଲେ
ମାଧିଆ ପୁଅ।
ମାଧିଆ ପୁଅ।
ଚଉପତିରୁ ପଦଟି ଆସିବ।
ଓକେ।
ହେ, ତାହେଲେ ଚଉପତି ଗଲା, ବର୍ତ୍ତମାନ ଚଉପତି ଆସିଲା। ହେ, ଟିକେ ଲକ୍ଷ୍ୟ କର। ହେ ଘୁଞ୍ଚି ଘୁଞ୍ଚି ନ ଯାରେ।